ରବିବାର ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ନିର୍ଣ୍ଣାୟକ ଦିନିକିଆ। ଅର୍ଥାତ୍ ଯିଏ ଏହି ମ୍ୟାଚ୍ ଜିତିବ, ସିଏ ଦିନିକିଆ ସିରିଜ୍ ଜିତିବ। ବାରବାଟୀରେ ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଆଜି ଦୁଇ ଦଳର ଅଭ୍ୟାସ ଥିଲା। ତେବେ ଶେଷ ସମୟରେ ଏହାକୁ ବନ୍ଦ ରଖାଯାଇ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଆଜି ଭାରତୀୟ ଖେଳାଳି ହୋଟେଲରେ ରହି ମୌଜ ମସ୍ତି କରିଥିଲେ। ସାଥୀ ଖେଳାଳିଙ୍କ ସହିତ ହାଲକା ମୁଡ୍ରେ ଫଟୋକୁ ଟ୍ୱିଟ୍ କରିଥିଲେ ଅଧିନାୟକ ବିରାଟ କୋହଲି। ସେପଟେ ୱେଷ୍ଟଇଣ୍ଡିଜ୍ ଖେଳାଳି ମଲ୍ ବୁଲିଥିଲେ, ସପିଂ ମଧ୍ୟ କରିଥିଲେ। ଆସନ୍ତାକାଲି ଉଭୟ ଟିମ୍ ବାରବାଟୀ ଯାଇ ଅଭ୍ୟାସ କରିବେ।
ମ୍ୟାଚ୍ ପୂର୍ବରୁ ମସ୍ତି ମୁଡ୍ରେ ଖେଳାଳି। ସାଥୀ ଖେଳାଳିଙ୍କ ସହ ମୌଜ ମସ୍ତିରେ କଟିଛି ଦିନ। ରବିବାର ବାରବାଟୀ ମ୍ୟାଚ୍ ପୂର୍ବରୁ ମିଳିଥିବା ବିଶ୍ରାମ ଦିନକୁ ହୋଟେଲରେ ଟିକେ ଅଲଗା ପ୍ରକାରରେ ମନାଇଛନ୍ତି ଟିମ୍ ଇଣ୍ଡିଆ କ୍ରିକେଟର। ଫୁର୍ସତର ଏହି ମୁହୂର୍ତ୍ତକୁ ଟ୍ୱିଟ୍ କରି ଫଟୋ ସେୟାର କରିଛନ୍ତି କ୍ୟାପ୍ଟେନ୍ କୋହଲି। ସୁଇମିଂ ପୁଲରେ ଗାଧୋଇଲେ, ଖାଇଲେ ସୁଆଦିଆ ଖାଦ୍ୟ। ହୋଟେଲରେ ଖେଳାଳି ସୁଇମିଂ ପୁଲରେ ଗାଧୋଇଛନ୍ତି ଆଉ ହୋଟେଲର ଟେଷ୍ଟି ଫୁଡର ମଜା ନେଇଛନ୍ତି। ସାଥୀ ଖେଳାଳି କେଦାର ଯାଦବ, ଶ୍ରେୟସ ଅୟର, ରବୀନ୍ଦ୍ର ଜାଡେଜା, କେଏଲ୍ ରାହୁଲ, ରିଷଭ ପନ୍ତ, ମନୀଷ ପାଣ୍ଡେ ଓ ୟୁଜବେନ୍ଦ୍ର ଚହଲଙ୍କ ସହ ମସ୍ତିଭରା ଫଟୋ ସେୟାର କରି କୋହଲି ଲେଖିଛନ୍ତି, ଆଜି ବିଶ୍ରାମ ଦିନ ଥିବାରୁ ଛୁଟିରେ ଯାହା କରାଯାଏ ତାହା କରୁଛୁ। ହୋଟେଲରେ ମସ୍ତି କଲେ ଟିମ୍ ଇଣ୍ଡିଆ ଖେଳାଳି। ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଟିମ୍। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଖେଳାଳି ହୋଟେଲରେ ରହି ମସ୍ତି କରିଥିବା ବେଳେ ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଛନ୍ତି କ୍ୟାରିବିଆନ୍ କ୍ରିକେଟର। ସକାଳୁ ସକାଳୁ ସପିଂରେ ବାହାରିଥିଲେ ଭ୍ରମଣକାରୀ ଟିମ୍। ବ୍ୟାଟ୍ସମ୍ୟାନ୍ ସୁନୀଲ ଆମ୍ବ୍ରିସ୍ ଓ ଦ୍ରୁତ ବୋଲର ଜାସନ୍ ହୋଲ୍ଡର 2 ଘଣ୍ଟା ଧରି ଏସ୍ପ୍ଲାନେଡ୍ ମଲ୍ରେ କିଣାକିଣି କରିଥିଲେ। ସାଙ୍ଗରେ ଥିଲେ ବୋଲିଂ କୋଚ୍, ଟିମ୍ ଫିଜିଓ ଏବଂ ସପୋର୍ଟିଂ ଷ୍ଟାଫ୍। ମଲ୍ରୁ ଟ୍ରାକ୍ ପ୍ୟାଣ୍ଟ, ଜିନ୍ସ, ପରଫ୍ୟୁମ୍, ସୁ ଓ ସନଗ୍ଲାସ୍ କିଣିଥିଲେ ଖେଳାଳି। କଡ଼ା ସୁରକ୍ଷା ମଧ୍ୟରେ ସପିଂ ଭିତରେ ଖେଳାଳିଙ୍କ ସହ ସେଲ୍ଫି ନେଇଥିଲେ ଫ୍ୟାନ୍। ଆଉ ଡିମାଣ୍ଡରେ ଥିଲେ ହୋଲ୍ଡର। ରବିବାର ବାରବାଟୀ ଦିନିକିଆ, ଶନିବାର ଅଭ୍ୟାସ କରିବେ ଦୁଇ ଟିମ୍। ବୁଧବାର ବିଶାଖାପାଟଣାରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପରେ କ୍ଳାନ୍ତ ହୋଇପଡ଼ିଥିଲେ ଦୁଇ ଦଳର ଖେଳାଳି। ପରଦିନ ସକାଳୁ ସକାଳୁ ବାହାରି ପଡ଼ିଥିଲେ ଭୁବନେଶ୍ୱର, ତେଣୁ ବିଶ୍ରାମ ମିଳିନଥିଲା। ଶୁକ୍ରବାର ବାରବାଟୀରେ ଅଭ୍ୟାସ ବନ୍ଦ କରାଯାଇ ଗୋଟିଏ ଦିନ ପାଇଁ ବିଶ୍ରାମ ଦିଆଯାଇଥିଲା ଖେଳାଳିଙ୍କୁ। ଶନିବାର ସକାଳେ ଉଭୟ ଟିମ୍ର ଖେଳାଳି ଅଭ୍ୟାସ ପାଇଁ ବାରବାଟୀ ଯିବେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।